ତିରୁପତି ମନ୍ଦିର ପ୍ରସାଦରେ ଚର୍ବି ମିଶାଇବା ଘଟଣାରେ ୪ ଜଣ ଗିରଫ ହୋଇଛନ୍ତି। ତେବେ ଘିଅ ବିତରଣ କରୁଥିବା ୪ ଜଣଙ୍କୁ ଗିରଫ କରିଛି ସିବିଆଇ। ବର୍ତ୍ତମାନର ଏଇଟା ବଡ଼ ଖବର। ତିରୁପତି ମନ୍ଦିର ପ୍ରସାଦରେ ଚର୍ବି ମିଶାଇବା ଘଟଣାରେ ୪ ଜଣଙ୍କୁ ଗିରଫ କରାଯାଇଛି। ତେବେ ଘିଅ ବିତରଣ କରୁଥିବା ୪ ଜଣଙ୍କୁ ଗିରଫ କରିଛି ସିବିଆଇ। ତେବେ ପ୍ରସିଦ୍ଧ ତିରୁପତି ତିରୁମଳା ମନ୍ଦିର ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବାଲାଜୀଙ୍କ ମନ୍ଦିରରେ ମିଳୁଥିବା ଲଡୁ ଭୋଗରେ ପଶୁ ଚର୍ବି ସହିତ ମାଛ ତେଲ ମିଶାଯାଇଥିବା ନେଇ ମଧ୍ୟ ପୂର୍ବରୁ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପରେ ଜାତୀୟ ଡାଏରୀ ବିକାଶ ବୋର୍ଡ ମଧ୍ୟ ଲଡୁରେ ଚର୍ବି ଥିବା ସ୍ପଷ୍ଟ କରିଥିଲେ। ତେବେ ରିପୋର୍ଟ ଅନୁଯାୟୀ ତିରୁପତି ବାଲାଜୀରେ ଲଡୁ ଭୋଗ ପାଇଁ ମାଛ ତେଲ, ପଶୁ ଚର୍ବି ଆଦି ବ୍ୟବହୃତ ହେଉଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ତିରୁପତି ମନ୍ଦିର ପ୍ରସାଦରେ ଚର୍ବି ମିଶାଇଥିବା ଘଟଣାରେ ୪ ଜଣ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଥିଲେ ତାଙ୍କୁ ଗିରଫ କରାଯାଇଛି। ତେବେ ଘିଅ ବିତରଣ କରୁଥିବା ସେଇ ୪ ଜଣଙ୍କୁ ଗିରଫ କରିଛନ୍ତି ସିବିଆଇ।